ମହାଭାରତ, ମହାଭାରତ।
ଆପଣ ଭାବୁଛନ୍ତି କି ଏ ତିନି ବୋହୂ ମିଶି ଶାଶୁକୁ କାହିଁକି ବାଡ଼ଉଛନ୍ତି? ଚାଲନ୍ତୁ ଜାଣିବା ଏ ମହାଭାରତ କୋଉଠୁ ଆଉ କାହିଁକି ସୃଷ୍ଟି ହେଇଛି।
ଆସ, କିଏ ଚାଖିବ ଆମ ଶାନ୍ତି ନାନୀର ଚାଖଣା?
ଏ ଶାନ୍ତି, ଓ କୁଆଡେ ଗଲ ବା?
ବଞ୍ଚିବା ମରିନି।
ବାବା, ଖରାରେ ବାବା। ଓ, କଣ କରୁଛ କି? ଆରେ ଶାନ୍ତି, ଆଜି ବିଆରେ କଣ ହେଇଛି କି?
କଣ ଆଉ ଅଛି, ସେଇ ଲେମ୍ବୁ ପାଣି ଆଉ ଡବ।
ଆଉ ଟିକେ କିଙ୍ଗଫିସର ହୁଅନ୍ତାନି?
କିଙ୍ଗଫିସର ବୁଢା ପିଇବ? ଲୋକର ବୋଧେ ଉପରେ ଚାରି ଚାରିଟା ଏରୋପ୍ଲେନ ଉଡୁଛି। ସେଇତିକ ପିଇବାକୁ ଯୋଗ ନାହିଁ। ଖାଲି ଢପ।
ଓ ଶାନ୍ତି, ତମେ ତ ଠିକ ଭାବେ ଜାଣିଛ କି ମୋର ଟିକେ ଆଳୁ ଦୋଷ ଅଛି, ମୁଁ ଜନ୍ମରୁ କାଲା। ତମେ ଟିକେ ଜୋର କଲେ ହୁଅନ୍ତାନି?
କାଇଁ, ତମେ ଟିକେ ମରିଗଲେ ହୁଅନ୍ତାନି?
ମଲା ମଲା, ମୋ ବାପା ବୋଧେ ଆକୁ ଗଞ୍ଜେଇ ଟାଣିକି ଯାଇଥିଲା କି କଣ ଦେଖିବାକୁ, ବଳଦ କିଣିବାକୁ ଯାଇଥିଲା। ଏ କାଲା ଷଣ୍ଢକୁ କେମିତି କେଜାଣି ପସନ୍ଦ କଲା, ମୋ ସହିତ ବାହାଘର କରିଦେଲା। ହେ ବିଧାତା, ମତେ ତୁ ବିଧବା କରିଦେ।
ବୁଝିଲ ମାଳତୀ, ବାପାଙ୍କର ଟିକେ କିଙ୍ଗଫିସର ପିଇବାକୁ ଇଚ୍ଛା ହଉଥିଲା। ମୋ କତିରେ ତ ପଇସା ନାହିଁ, କଣ କରିବା?
କଣ କରିବ? ଯାଉନ ତମ ତଳକୁ ମାଗିବ।
ମାଳତୀ, ତଳ?
ତଳ ମାନେ ତମ ଭାଇ ବୋହୂ ବା। ଭାଇ ତ ତମର କୁଳାଙ୍ଗାର, କୋଉ କୂଳକୁ ବି ନୁହଁ, ମଠରେ ଖାଇ ଖଟରେ ଶୋଉଛି।
ନାଇଁ ନାଇଁ ମାଳତୀ, ତମେ ସେ ବଜାୟତ ମାଗିନା କଥା ଜମା ଜାଣିନ। ମୁଁ ତାକୁ ନିଜର ଭାବିକି, ମୋ ତଳ, I mean ମୋ ତଳ ଭାଇ ବୋହୂ ଭାବିକି ଦିନେ ଚାଖଣ ମାଗି ଯାଇଥିଲି ତା ଘରକୁ। ସିଏ ମତେ ଏତେ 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 କହିପାରିବିନି, ଏତେ କଥା ଏତେ ବେଜିତ କଲା ଯେ ମୁଁ ଲାଷ୍ଟକୁ ତା ତଳକୁ ଧରି ପଳେଇ ଆସିଲି।
ମାନେ?
ମାନେ ତା ତଳ ଗୋଡ଼କୁ ଧରି ପଳେଇ ଆସିଲି। କଣ କହିବି ଆଉ ମାଳତୀ, ତମେ କିଛି କର।
କହିଲ, ସେ କିଙ୍ଗଫିସରଟା କେତେ ଟଙ୍କା ପଡିବ?
ଅତି କମରେ 555 ଟଙ୍କା ତ ପଡ଼ିବ।
ଏତେ କଣ ବା? ଚଳୁନି।
ମତେ ବୁଝିଲ ମାଳତୀ, ତମେ ଯୋଉ କଥା କହୁନ, ତମ ବୋପା ବୋଧେ କାଉଣ୍ଟର ଖୋଲିଥିଲା ନା? ଛୋଟଟା ଆଣିଲେ ହବନି, ସାନଟା ଆଣିଲେ କଣ ହବ? ବାପାଙ୍କ ପାଇଁ ଆଣିଲେ ପୁଣି ବାପାଙ୍କ କତିରେ ବୋଉ ବସିଥିବ, ବୋଉ ଟିକେ ପୁଣି ମାରିବ। ଯଦି ବୋଉ ମାରିବ, ପୁଣି ମୋର ବି ଟିକେ ଇଚ୍ଛା ହବ, ମୁଁ ବି ଟିକେ ମାରିବି। ଯେତେବେଳେ ଆମେ ତିନି ଜଣ ମିଶି ମାରୁଥିବୁ, ତମେ ପ୍ୟାଗ ବନେଇ ଦଉଥିବ, ପୁଣି ତମର ଟିକେ ଇଚ୍ଛା ହବ ନା ନାଇଁ? ନା ନାଇଁ କହୁନ, ସତ ତ ନା ନାଇଁ? ନା ତମର ଟିକେ ମାରିବାକୁ ଇଚ୍ଛା ହବ। ପୁଣି ସିଏ ଯୋଉ ସାନ ବୋଉ ବଇଛି ତଳେ, ତଳ ଟିକେ ବଇଥିବ, ଛାଡ଼ କଣ କହିବି, ତା ତ ଟିକେ ଚାଖଣା ନହେଲେ ହବନି। ସିଏ କହିବ ମୋର ଚିକେନ ଦରକାର। କଣ କରିବି କୁହ? ତମେ ତ ଜାଣିଛ ତାର ସ୍ୱାମୀ ନାହିଁ। ସ୍ୱାମୀ ଛଡ଼ା ଯୋଉ ଦୁଃଖ ତାର, ଏଇ ଟିକେ ରୁହ। ଏଇ ଦେହ ଜାଣିଛି ମୋର।
କାଇଁ ଦେଖା ତ ଯାଉନି।
ସେଠି କଳା ରଙ୍ଗରେ ମିଶି ଯାଇଛି। ତାର ଏଇ ଦୁଃଖ ପାଇଁ ତାକୁ ତ ଗୋଟେ ପ୍ୟାକ୍ ଦେବାକୁ ପଡ଼ିବ ନା ନାଇଁ? ଆଚ୍ଛା ମାଳତୀ, ତମେ ସେ ଯୋଉ ରକେଟ ଖଇନି ପାଇଁ ପଇସା ରଖିଥିଲ, ତା ଦେହରେ ଯଦି କିଛି ଦିଅନ୍ତ, କରନ୍ତି ତମ ଆଳତି।
ଆଚ୍ଛା ହଉ ହଉ, କହୁଛ ଯଦି ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କହୁନା, ସର୍ତ୍ତଟା କଣ?
ଯଦି ମତେ ଟିକେ ଅଧିକ ପ୍ୟାକ୍ ମାରିବାକୁ ଦବ ତାହେଲେ ଦେବି, ନହେଲେ
ଇଲୋ ମାଳତୀ, ତମେ କାହିଁ ବ୍ୟସ୍ତ ହଉଛ? ତମେ ମୋରଟି।
ତମକୁ ଦେବିନି ଅଧିକା? ହଉ ଦିଅ ଦିଅ, ମୁଁ ଟିକେ ଯାଇ ନେଇକି ଆସେ।
ରୁହ, ବସିଥାଅ, ଆଣୁଛି।
ହଉ ହଉ, ତମେ ଯାଅ, ଗଲ ନେଇ ଆସିବ।
ବାପା, ଏ ବାପା, କୁଆଡ଼େ ଗଲା କେଜାଣି? ବାପା, ବାପା, ବାପା ବା, ଦେଖିଲ ମୁଁ ପାଇଁ କଣ ଆଣିଛି? ଦେଖ ଦେଖ, କଣ ଆଣିଛି। ଆକୁ କିଏ ପିଇବ? ଆକୁ କିଏ ପିଇବ?
ମୁଁ ପିଇବି, ମୁଁ ପିଇବି।
ବାପା, କେମିତି ହେଇଛି?
ଆଲୋ ମା, ଏବେ କାହିଁ ଦେଲୁ? ହଁ, ଯଦି ଦେଇଦେଲୁ ଦେଇଦେଲୁ, ମିଶିକି ପିଇଲା ବେଳେ ସିନା ଦେଇଥାନ୍ତୁ।
ମୁଁ କଣ ଜାଣିନି ତମ କଥା? ବାପା, ତମେ ହେଲ ଏକ ନମ୍ବର ନାଳୁଆ ଆଉ ଲୋଭୀ ଲୋକ। ମୋ ଆଗରେ ଗୋଟେ କଥା, ମୋ ପଛରେ ଗୋଟେ କଥା। ମୋ ବୋପାର ତ ଟଲର ଚାଲୁନି। ମୁଁ ସମସ୍ତଙ୍କୁ ଚାଖଣା ଦେଇପାରିବି? ମୁଁ ମୋ ସ୍ୱାମୀଙ୍କ ପାଇଁ ଟିକେ ଆଣିଥିଲି, ସେଇଥିରୁ ତମ ପାଇଁ ଟିକେ ଆଣିଛି। କାରଣ ଯଦି ମଲାବେଳେ ଟିକେ ଦୟା ହବ, ସବୁ ଏଇ ଯୋଉ ଘର ସମ୍ପତ୍ତି ମୋ ସ୍ୱାମୀ ନାଁରେ ଟିକେ କରିଦବ।
ବଡ଼, ତୁ ମୋ କଥା ଏତେ ବୁଝୁଛୁ, ମୁଁ ତତେ ଦବା ପାଇଁ ନା ମୋ ପାଖରେ ଶୁଖିଲା ଆଶୀର୍ବାଦ କିଛି ନାହିଁ। ଆ, ମୋ ଆଶୀର୍ବାଦ ଟିକେ ନେଇଯା। ଆ, ମତେ ଏତେ କଷ୍ଟ କରୁଛୁ, ପ୍ୟାକ୍ ବନଉଛୁ, ଚାଖଣା ଦଉଛୁ, ବହୁତ।
ଥାଉ ଥାଉ, ସେ ଶୁଖିଲା ଆଶୀର୍ବାଦ ତମ ପାଖରେ ରଖ। ହଉ ହଉ, ମତେ ଖାଲି ଏତିକି ଆଶୀର୍ବାଦ ଦିଅ ଯେମିତି ମୁଁ ଆର ଜନ୍ମରେ ଏ ଘରକୁ ବୋହୂ ହେଇକି ନ ଆସେ। କେତେ ଜଣଙ୍କୁ ଆଉ ପ୍ୟାକ୍ କରିକି ନ ଦେବି। ହଉ ହଉ, ତମେ ପିଅ, ମୁଁ ଯାଉଛି।
ମଝିଆ ବଡ ଆସଲ ମଲା, କୋଉଠୁ କେଜାଣି ସାନ ଗୋଟେଇ କାଟି ନେଇ ପଳେଇ ଆଇଲା।
ସାଧବ ବୋହୂ।
ମଲା, ଇଆଡ଼େ ଟିକେ ଅନାବା, ଏ ମାଲଟା ଟିକେ ମାରେ। ଆମର ବର୍ଷ ବର୍ଷର ପରମ୍ପରା ଅଛି। ଆ ଟିକେ ନେବା ମଲା। ହଁ, ଆମ ଘରେ ପରମ୍ପରା ଅଛି, ମାଲ ନ ପିଇଲେ ଘର ଭିତରକୁ ପଶି ପାରିବେନି ନା କଣ? ଆସେ ଆସେ।
ଓ, ରୁହ ରୁହ ଟିକେ। ବ୍ରାଣ୍ଡିଟା ପିଇ ପିଇ ମୋ ଦେହ ତ ପୁରା ଗରମ ହେଇଗଲାଣି। ଓ।
ମଲା ମଲା, ଆସୁ ଆସୁ ଏମିତି ଉଦ୍ଧତ ହେଲାଣି ଲୋ ମା।
ଉଠ ମୋ ସାଡକୁ, ମୋ ସାନ ଭାଉଜର ଟିକେ ବଦନଟାକୁ ଦେଖେ ମ।
ଆଲୋ ଆଲୋ, ତତେ କିଏ ଖବର ଦେଲା କିଲୋ ସାନ ଆଇଛି ବୋଲି?
ବ୍ରାଣ୍ଡ ଯୋଉଠି ସେଇଠି ତ ମୁଁ। ବୋଉ, ଉଠିଲୁ ଉଠିଲୁ, ମୋ ଭାଉଜ ସବୁ କଣ ଆଣିଛି ମ। ହେ କି ହେ, ୱାଓ, ଭାଉଜ ନମ୍ବର କେତେ ଆଣିଛି ମ। ହଉ ବୋଉ, ଏସବୁ ରହିଲା, ମୁଁ ଗୋଟେ ବାହାଘରିଆ ଯାଉଛି, ଆସିଲେ ମତେ ସବୁ ଯାକ ମୋ ପାଇଁ ରଖିଥିବୁ।
ଆକ୍ଚୁଆଲି ତମ ହାତଟା କେମିତି ଭାଙ୍ଗିଲା?
ମୁଁ ବା ଟିକେ ମାଲ ପିଇକି ଗାଡିଟା ଚଲଉଥିଲି ତ କିଏ ଟିକେ ଆସି ଠୁଙ୍କି ଦେଲା।
ଓହୋ, ଶୁଣ, ଯେମିତି ଯେମିତି ପକେଇକି ଗଲ ସେମିତି ଉଠେଇକି ଯାଅ, ହେଲା?
ବୋଉ।
ଆଲୋ ଆଲୋ, ତୁ କଣ ଆସୁ ଆସୁ ତ ରଙ୍ଗ ଦେଖେଇଲୁଣୁ? ହାଁ, ମୋ ଝିଅକୁ ପୁଣି ତୁ ଏଇ ସବୁ ଜିନିଷ ଉଠେଇବାକୁ କହିବୁ? ମଲା, ଯାଉନୁ।
ତମ ଝିଅ କଣ ଗଜପତିଟା କି?
ଆଲୋ ଆଲୋ, ଦେଖିଲୁ, ଯା ଯା, ତୁ ଯା ମ, ସେଟା କଣ କହିବ?
ଆରେ ଆରେ, ଯାଉଛ କୁଆଡେ? ଯେମିତି ଯେମିତି ବାହାର କରି ଯାଇଥିଲ ସେମିତି ଥୋଇକି ଯାଅ। ମାନେ ସେ ହାତ ଅବସ୍ଥା ଭଳିଆ ଏ ହାତର ଅବସ୍ଥା ବି ଠିକ ସେମିତି କରିଦେବି, ବୁଝିପାରିଲୁ ଭୁଲେଇ?
ଦେଖିଲୁ ମା, ଆସୁ ଆସୁ ଏତେ ହେଲାଣି। ଟିକେ ଚଖେଇ ଦଉ।
ଦେଖିଲୋ ଦେଖ।
ବା।
ଜନ୍ମ ହେଲା ବେଳକୁ ବାପାକୁ ଦେଖେ। ଆମ ବୋଉ କହିଥିଲା, ତମ ଘରେ ଯିଏ ଗୁରୁଜନ ଥିବ ତାକୁ ଦବୁ, ହେଲା।
ତାହେଲେ ମୋ ପାଇଁ ଆଣିଛୁ? ଦେ ଦେ।
ଆକ୍ଚୁଆଲି କଥା କଣ କି, ମୁଁ ବିନା ଚାଖଣାରେ ନିଏନି, ମୁଁ ରଖିଦେବି।
ଆରେ ଶାନ୍ତି, ଧମଣା ଭଳିଆ ଫଁ ଫଁ ଖାଇ ହଉଛ?
ଦାନ୍ତିବି ବୋଲି ଜାଣିଛ ନା ଜାଣିନ? ସାନ ପୁଅ ଗୋଟେ କୋଉ ଟୋକିଟାକୁ ଉଠେଇ ନେଇ ପଳେଇ ଯାଇଛି। ମଲା।
ସତେ ନା କଣ?
ଯୋଉ ତ ମର୍କଟ ଭଳିଆ ମୁହଁ, ଇଲୋ ବୋପାଲୋ, ସେଇଥିରେ ସେ ଯୋଉ ପେଟ ଏତିକି ଦେଖେଇକିନା ଆଇଛି। ଛି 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 ଛି, ଗାଁ ଲୋକଙ୍କ ପାଖରେ ମୋର ଇଜ୍ଜତ ରହିବଟି? ଛି।
ଠିକ ତମର ଭଳି ଦେଖାଯାଉଛି। ନାଇଁ ନାଇଁ, ମୋର କହିବା କଥା ହଉଛି ଯେ ଛାଡ଼ ଛାଡ଼, ସେ ତ ଆଇଲା ଆଇଲା, ଯୋଉ ଯାହାକୁ ଆଇଲା ଆଇଲା, କିଛି ଆଣିଛି ନା ଆଣି ନାହିଁ?
ମଲା, ଗୋଟାଏ ଆଣିଥିଲା, ତାକୁ ପୁଣି ବଡକୁ ଦେଇଦେଲା। କହିଲା, ମୋ ବୋଉ କହିଛି ଯିଏ ସବୁଠୁ ଘରର ଗୁରୁଜନ ଥିବ ତାଙ୍କୁ ହିଁ ଦବୁ। ମୁଁ ଭାବିଲି ସେ ମତେ ଦବ ନା, କେଡେ ସରଦରେ ହାତଟାକୁ ବଢେଇଥିଲି। ମଲା, ସେ ଦାଢି ଆଣି ବଡ ତାକୁ ହିଁ ନେଇକି ତା ହାତରେ ଧୋଇଦେଲା। ଛି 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 ଛି।
ଆଚ୍ଛା ଆଚ୍ଛା, ହଉ ହଉ, ବହୁତ ଯାହା ପୁଅ କରିଛି କରିଛି, ଛାଡ଼। ଆଜି ଟିକେ ବଡିଟାକୁ ଗରମ କରିବାକୁ ଭାରି ଇଚ୍ଛା ହଉଛି। କଣ ବଡ ବୋଉ ପାଖରୁ
ବଡି ଗରମ ଆଉ କଣ କରିବ ନା, ବୟସ ଯେମିତି ତମ ସାଇଡରେ ଝୁଲୁଛି। ମଲା। ହଉ ହଉ, ମୁଁ ଯାଏ ଦେଖେ, ଆଣିକି ଆସେ।
ତା ଦେହରେ ଟିକେ ପକୁଡ଼ି ଟିକେ ଆଣିଥିବ, ଚାଖିନା।
ବୁଢା ବୟସରେ ଆହୁରି କଣ କଣ ଦରକାର ପଡୁଛି।
ଟିକେ ଜଲ୍ଦି କର ମ।
କାଇଁ ସେମିତି ହଉଛ?
ଆଉ କଣ ରହିବ ପାଇଁ ମାଲ ଦେଖିକି କଥା କହୁଛ? ଧଇଲ ଧଇଲ, ତମ ଗ୍ଲାସଟା ଧଇଲ ଆଗ ଟିକେ।
ନୂଆ ଆସୁ ଆସୁ ଫାଷ୍ଟ ମୋ ହାତକୁ ବଢେଇଦେଲା, ଭାବି ପାରୁଥିବ।
ଜାଣିପାରୁଛ ତ ତମେ କୋଉ ଭଳିଆ ଲୋକ। ୟେସ୍, ଓହୋ ଓହୋ, ମଜା ଆସିଲା ଜାଣିଲ। ଓହୋ, କଣ କରୁଛ, ତମ ହାତର ଯାଦୁ ଅଛି କିନ୍ତୁ। ଆରେ ଗୋଟେ କାମ କଲେ, ବାପା ବୋଉଙ୍କୁ ଟିକେ ହେଇଥିଲେ ଦେଇଥିଲେ ହେଇଥାନ୍ତା। କଣ ଏମିତି ମୁହଁ ମୋଡୁଛ? ଟିକେ ଦେଇ ଦେଇଥାନ୍ତେ, ଟିକେ ମାରିଥାନ୍ତେ ସେଇଠି, ତାଙ୍କର ଟିକେ ମନ ଥବ ନା ନାଇଁ?
ସେ ଦାନବୀର ହରିଶ୍ଚନ୍ଦ୍ର ତମର ସେତିକି ଥାଉ। ସେ ଏତେ ନିଷ୍ଠୁର, ଭାବିଲେନି କି ବୋହୂଟା ତା ଖଇନି ପଇସାରେ ମଦ ଆଣିଥିଲା, ତାକୁ ଗୋଟାଏ ପ୍ୟାକେଟ ଖଇନି ଦେଇଦିଏ। କଣ ମଦ।
ମୋର କଣ ଯାଇଛି, ମତେ ତ ପିଇବାକୁ ମିଳୁଛି। ଆଉ ଚାଲ ମ, ପିଇଦବା ଚାଲ।
ବୋହୂ, ମତେ ଟିକେ ମିଳିବ?
କଣ କହିଲ? ନାଇଁ ନାଇଁ, କଣ କହିଲ? ମିଳିବ? ଏଠି କିଛି ମିଳିବନି, ଯାଅ ଯାଅ, ସିଆଡ଼େ ଚାଲ।
ଟିକେ ଦେ, ପାଟିଟା ଆମ୍ବିଳା ଲାଗିଲାଣି।
ଯାଅ ଯାଅ ଯାଅ, ଏଠି କିଛି ମିଳିବନି, ସେ ରଙ୍ଗ ମୋ ଆଗରେ ଦେଖିବନି। ହଁ।
ଘଇ ତ ନାହିଁ, ଏକୁଟିଆ ପିଇବାକୁ ପଡୁଛି। ଚାଖଣା ବି କାହିଁ ଆଣିବାକୁ ନାହାନ୍ତି। ଆଉ କଣ ଦେଢଶୁରଟାକୁ କହିବି ଚାଖଣା ଆଣିବାକୁ? ଏକୁଟିଆ ପିଇଲେ ଟିକେ ଶାନ୍ତି ଲାଗିବ, କାହାକୁ ଦବାର ନାହିଁ କି ନବାର ନାହିଁ। ସେ ବୁଢା ବୁଢୀ ତ ଯାହାକି ହଉଛନ୍ତି, ଛାଡ।
ମଝିଆ ବୋହୂ, କୁଆଡେ ଗଲୁ ବା?
ବୁଢୀ ଆଇଲାଣି। ହଁ ମା।
ମଝିଆ ବୋହୂ, ଟିକେ ଚାଖିବାକୁ କଣ ମିଳିବ? ବୁଢାଟାର ପାଟିଟା ଭାରି ଆମ୍ବିଳା ଲାଗୁଛି।
ଗଲ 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 ଗଲ, ସେଗୁଡ଼ା ମୋ ପାଖରେ ନାହିଁ, ତମେ ତମ ବାଟରେ ପଳା।
ଆଇଲ ଆଇଲ ଆଇଲ, ଟିକେ ଦିଅ ବା, ପାଣି ପୁରା ଖଟା ଲାଗିଲାଣି। ମୋର ଓଳ କରି ଭଳିଆ ବସୁଛ। କେହି ଦେଲେ ନାହିଁ।
ବଡ ବୋଉ ବି ଆଉ ମୋର ହେଇକି ନାହିଁ। ଆଗରୁ ନକଉଣୁ ଆଣିକି ଚାଖଣା ସହ ଦଉଥିଲା, ଏବେ ମାଗିଲା ବେଳକୁ ମୁହଁ ବୁଲେଇ ଦଉଛି।
ଆଉ ତିନିଟା କଲନି, ମୁଁ ଆଣିକି ଅଜାଡ଼ି ଦେଇଥାନ୍ତେ। ତିନିଟା ଦେଲି, ସେଥିରେ ଅଣ୍ଟିଲାନି, ମୁଁ କେହି ପଚାରିଲେ ନାହିଁ। ଛି ଛି ଛି, କି ଦୁର୍ଭାଗ୍ୟ ମୋର, ପିଇବା ପାଇଁ ବି ଟିକେ ମତେ ମିଳିଲା ନାହିଁ।
ଆଚ୍ଛା, ଏବେ ଆମେ ସେପଟେ କବାଟ ପାଖରେ ମଝିଆର ଆଉ ବଡ଼ର ଅନେଇ ବଇଛନ୍ତି ଲୋ। ଏଥରକ ଆମ ପ୍ଲାନ୍ଟା ଆମେ ଷ୍ଟାର୍ଟ କରିଦବା, ହେଲା? ଯିବେ କୁଆଡ଼େ, ତାଙ୍କ ବୋପା ଆସିକି ଦବ ଆମକୁ ପିଇବା ପାଇଁ। ଆଚ୍ଛା ଶୁଣିଲ ଶୁଣିଲ, ଏଇ ଯୋଉ ଆମର ଯୋଉ ଦିଟା ବୋତଲ ତମେ ଥୋଇଛ, କହୁଥିଲ କା ନାଁରେ କରିବ ବୋଲି, ହେଲା? ଆମର ତ କେହି ସେବା ସୁତର କରୁନାହାନ୍ତି, କେହି ତ ଟିକେ କିଛି ଦଉନାହାନ୍ତି, ହେଲା? ଏଥରକ ଆମର ଯିଏ ସେବା କରିବ ସେ ବୋତଲ ଦିଟା ଆମେ ତାରି ନାଁରେ କରିବା, ତା ସହିତ ମିଶି ଚାଖଣା ମାରିକି ପିଇବା, ହେଲା?
ଠିକ ଅଛି।
ତାହେଲେ ଏଇ ପ୍ଲାନ୍ କରୁଛନ୍ତି, ମୁଁ ହିଁ ବାପା ବୋଉଙ୍କୁ ଆଗ ପଟେଇବି, ବାକାଟ ସବୁ ମୋର।
ଏଇ ପ୍ଲାନ୍ ବୋଧେ ତାଙ୍କର ଚଲୁଛି। ଫାଷ୍ଟ ବାପାଙ୍କୁ ଆଗେ ଇମ୍ପ୍ରେସ୍ କରେଇଦେବି, ତାପରେ ବକାଟା।
ହଉ ହଉ, ଯାହା ତ ହେଲା ହେଲା, ମୋ ପାଟିରେ ମତେ ଟିକେ କେହି ଦେଲେ ନାହିଁ। ହଉ ହଉ, ମୁଁ ଯାଉଛି ଭାବି ଆଡୁ ଆସେ, ଆଉ କଣ, କାଳେ ମତେ ଅନେଇଥିବେଣି ମୋ ସାଙ୍ଗମାନେ ସବୁ, ହେଲା? ତମେ ବସିଥାଅ, ତମ ପାଇଁ ଯଦି ହବ ତମ ପାଇଁ ବି ଟିକେ ନେଇ ଆସିବି ଅଣ୍ଟି ତଳେ ପୁରେଇ। ହଉ ହଉ, ଥାଅ ଥାଅ।
ହେଇଠି ଶୁଣ ବା, ସେତିକି ପିଅ। ବାପା ବୋଉ କଣ କଥା ହଉଛନ୍ତି ଜାଣିଛ?
ହଉ ଶୁଣ, ତମେ ଏଇଟା ନେଇଯା, ବାପା ବୋଉ ଟିକେ ଖୁସି କରି ଆସ, ଆଉ ବାକାଟା ଆମ ଦୁଇ ଜଣଙ୍କର। ବାକାଟା ମିଳିବ।
ମୁଁ ଯାଉଛି ଆଗେ ଇମ୍ପ୍ରେସ୍ କରିଦେବି ବାପା ବୋଉଙ୍କୁ।
ବୋଉ, ଏ ବୋଉ, ଏଇଠି ନା ବୋଉ, ନେଲ ନେଲ ନେଲ, ଟିକେ ପିଇଦେଲ।
ଆଲୋ, ତୋର ବା ଏବେ ନଥିଲା, ମତେ କହୁଥିଲୁ।
ବୋଉ, ଏମିତି କହିବନି କହୁଛୁ, ମୁଁ ବା ତମର ଗେଲି ବୋଉ। ହଉ ହଉ, ଯାହା ହେଲା, ତମେ ପିଇଦେଲ ପିଇଦେଲ।
ବୋଉ, ଏ ବୋଉ, ସେଇଟା ଛାଡ଼ିଲ, ଏଇଟା ନେଲ ପିଲ। ଛାଡ଼ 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 ଛାଡ଼।
ଆଲୋ, ତୁ ବା ଏବେ ମନା କରିଥିଲୁ ମତେ।
ମୁଁ ତମର ବହୁତ ବଡ ଗେଲା ବୋଉ, ମୁଁ ମନା କରିଥିଲି? ନା ବା, ମତେ ଲାଗୁନି।
ରହିଯାଅ ବୋଉ, ମୋର ପିଇବେ।
ତମେ ମୋର ପିଅ।
ବୋଉ, ତମେ ମୋ ଡ୍ରିଙ୍କ।
ଆଲୋ ଆଲୋ, ଏମାନେ ସବୁ ଆଗ ଆସିକି ଆଗ ଇମ୍ପ୍ରେସ୍ କରିକି ଆଗ ସବୁ ନେବେ। ମତେ କଣ ଗୋଡ଼ ପଛା ଭାବିଲେ ନା କଣ? ମୁଁ ବି କିଛି ସେ କମ ନାହିଁ। ହଁ, ଦଉଛି ବା ଦଉଛି। ୟେସ୍, ଆସିଗଲି ମୁଁ ବୋଉ, ଆସିଗଲି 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 ବୋଉ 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 ନିଅ।
କଣ ହେଲା, ତୁ ଆସିଗଲୁ?
ବୋଉ, ତମେ କେବଳ ମୋର ପିଇବ, ହେଲା?
କଣଟା ଲୋ, ସେଇଟା ନୁହେଁ ତ?
ମୋର ପିଇବେ।
ମୋର ପିଇବେ।
ମୋର ପିଇବେ।
ମୋର ପିଇବେ।
ପିଅ ପିଅ ପିଅ।
ପାଣିଟା, ପାଣିଟା, ପାଣିଟା।
ଖାଇବି ଖାଇବି।
ଆଁ?
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମୋ ପାଖରେ କିଛି ବି ମଦ ନାହିଁ, ହେଲା? ତମେ ମାନେ ଗୋଟେ ମତେ ମଦ ଦଉନଥିଲ, ଏଇଆକୁ କହିଲା ବେଳୁ ଏତେ ମଦ ମତେ ଆଣିକିନା ଯାଚୁଛ। ହଁ।
କଣ ହେଲା, କଣ?
କଣ କହିଲ ମା?
କଣ କହିଲ?
ଶାଳୀ ବୁଢୀ, ତାହେଲେ ଏଇ ମହାଭାରତ ତୁ କରିଥିଲୁ ତୁ?
ମାର ବେ।